ନମସ୍କାର, welcome back to my channel Anshika Health and Beauty। ଦେଖନ୍ତୁ, ଆଜିର ଭିଡ଼ିଓରେ ଏମିତି କିଛି ମୁଁ ଆପଣମାନଙ୍କୁ ବତେଇବି, ସପୋଜ ଆପଣମାନଙ୍କ ଆଗରୁ ବି କିଛି ଭୁଲ ଧାରଣା ଥିବ, ସେଇ ସବୁ ଜିନିଷ ଏଇଥିରେ କ୍ଲିଅର ହେଇଯିବ। ଯେମିତିକି ଦେଖନ୍ତୁ, ବହୁ ଜଣ ଅଛନ୍ତି, କୁହନ୍ତି ଯେ ପିରିୟଡ଼ ଟାଇମ୍ରେ ଯଦି ରିଲେସନ୍ ରଖୁଛନ୍ତି ତେବେ ପ୍ରେଗନେଣ୍ଟ ହେଇପାରିବେ। ସେଇ ଜିନିଷଟା କେଉଁମାନଙ୍କ ପାଇଁ ଆପ୍ଲିକେବୁଲ୍, ଯଦି ଆପଣମାନେ ଜାଣିପାରିବେ ଏବଂ ସେଇ ଭଉଣୀମାନେ ଯଦି ୟାକୁ କାମରେ ଲଗାଇବେ, ସେମାନେ ବହୁତ ହି ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଦେଖନ୍ତୁ, ଗୋଟେ ନାରୀ ଗର୍ଭବତୀ ହେବା ପାଇଁ ଫାର୍ଷ୍ଟ ଜିନିଷ ହେଲା ସେ ନିଜର ଓଭୁଲେସନ୍ ଡେଟ୍ କାଢ଼ିବା ନିହାତି ଜରୁରୀ। ଓଭୁଲେସନ୍ ଡେ ବି ଆପଣମାନେ କେମିତି ଜାଣିପାରିବେ, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ବନେଇଛି। ଆପଣମାନେ ଭିଡ଼ିଓ ଦେଖିକି ଓଭୁଲେସନ୍ ଡେଟ୍ କାଢ଼ିପାରିବେ। ନିଜର ଓଭୁଲେସନ୍ ଡେ, ଯେମିତି ଓଭୁଲେସନ୍ ଡେରେ ଆପଣଙ୍କର ଲକ୍ଷଣ କ'ଣ ଦେଖାଯାଏ, ସିମ୍ପଟମ୍ ସବୁ, ସେସବୁ ବି ମୁଁ ଭିଡ଼ିଓ ଦେଇଛି, ଆପଣମାନେ ସେଇଥିରୁ ବି ଜାଣିପାରିବେ। କିନ୍ତୁ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏଇଥିରେ ଆମେ କୌଣସି ଲକ୍ଷଣ ବିଷୟରେ କଥା ହେବାନି କିମ୍ବା ଓଭୁଲେସନ୍ ଡେଟ୍ କାଢ଼ିବା ବିଷୟରେ ବି ଆମେ ଜାଣିବାନି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ ଦେବି, ଯାହାଦ୍ୱାରା କି ଆପଣମାନେ ଇଜିଲି ପିଲା କନସିଭ୍ କରିପାରିବେ। କିନ୍ତୁ କିଛି ଜିନିଷ ଆପଣମାନଙ୍କୁ ଏଇଥିରେ ଷ୍ଟେପ୍ ଯେମିତି ରହିଛି, ୟାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ବହୁତ ଜଣଙ୍କ ମନରେ ଏମିତି ବି ଆସେ, ଯେମିତି ଗୋଟେ ନାରୀ ଆଉ ପୁରୁଷର ଯେତେବେଳେ ମିଳନ ହେଉଛି, ଯେତେବେଳେ ସେମାନେ ରିଲେସନରେ ଆସୁଛନ୍ତି, ସେତିକି ବେଳେ ତୁରନ୍ତ ପିଲା କନସିଭ୍ ହେଇଯାଏ। ଦେଖନ୍ତୁ, ସେମିତି ହୁଏନି। ଗୋଟେ ନାରୀର ଯେତେବେଳେ ଗୋଟେ ମେଚ୍ୟର ଏଗ୍ ରିଲିଜ୍ ହେଉଛି, ତାପରେ ହେଉଛି ସେ ଯାଇକି ତାଙ୍କର ପୁରୁଷ ବନ୍ଧୁ ଯିଏ ଅଛନ୍ତି, ତାଙ୍କର ସ୍ପର୍ମ ସହିତ ଯେତେବେଳେ ସେଇଟା ଫର୍ଟିଲାଇଜ ହେଉଛି, ତାପରେ ଯାଇକି ଗୋଟେ ପିଲାର ସୃଷ୍ଟି ହେଉଛି। ଆମର ଯେଉଁ ସ୍ପର୍ମଟା ରହିଛି, ଆପଣଙ୍କର ଯେଉଁ ହଜବେଣ୍ଡଙ୍କ ସ୍ପର୍ମ ରହିଛି, ସେଇ ଜିନିଷଟା ହେଉଛି ଫେଲୋପିଆନ୍ ଟ୍ୟୁବ୍ ତକ୍ ପହଞ୍ଚିବା ବହୁତ ହି ଜରୁରୀ। ଆଉ ସେଇ ଜିନିଷଟା ସେତିକି ବେଳେ ପସିବୁଲ ହେଇଥାଏ, ଯେତେବେଳେ ଆପଣଙ୍କର ଗର୍ଭାଶୟର ମୁହଁ ଖୋଲିଥାଏ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଜଣେଇ ଦଉଛି ଯେ ଆପଣଙ୍କ ଗର୍ଭାଶୟର ମୁହଁ କେବେ କେବେ ଖୋଲା ଥାଏ। ଯେମିତିକି ଆପଣଙ୍କ ପିରିୟଡ଼ ଟାଇମ୍ରେ ଗର୍ଭାଶୟର ମୁହଁ ଖୋଲା ଥାଏ, ଯୋଉଟାକି ହେଉଛି ଆମର ସର୍ଭିକ୍ସ ଡାଇଲେସନଟା ହେଉଛି ଆମର ପିରିୟଡ଼ ଟାଇମ୍ରେ ହେଇଥାଏ। ତାପରେ ହେଉଛି ଆଉ ଗୋଟେ ଦିନ ଆପଣଙ୍କର ଓଭୁଲେସନ୍ ଡେ, ଯୋଉଟା ଆପଣମାନେ ଓଭୁଲେସନ୍ ଡେ ଆପଣଙ୍କର ଯୋଉଦିନ ରହିଛି, ଯୋଉଦିନ ଆପଣଙ୍କର ଏଗ୍ ରିଲିଜ୍ ହେଉଛି, ସେଇଦିନ ଅଟୋମେଟିକ୍ ଆପଣଙ୍କର ସର୍ଭିକ୍ସର ମୁହଁ ଖୋଲା ହେଇଯିବ। ଆପଣମାନେ ଘରେ ଜାଣିପାରିବେ କେଉଁ ଦିନ ଆପଣମାନଙ୍କର ଗର୍ଭାଶୟର ମୁହଁ ଖୋଲା ରହୁଛି। ସେଥିପାଇଁ ଆପଣମାନଙ୍କୁ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ, ଆପଣଙ୍କର ପିରିୟଡ଼ ଟାଇମ୍ରେ ହେଉଛି ସର୍ଭିକ୍ସର ମୁହଁ ଖୋଲା ଥାଏ, ଗର୍ଭାଶୟର ମୁହଁ ଖୋଲା ଥାଏ। ପୁଣି ଆପଣମାନଙ୍କର ଯୋଉଦିନ ରହୁଛି ଓଭୁଲେସନ୍ ଡେଟ୍, ଓଭୁଲେସନ୍ ଡେ, ଯୋଉଦିନ କି ଏଗ୍ ରିଲିଜ୍ ହେଉଛି, ସେଇଦିନ ହେଉଛି ଆପଣଙ୍କର ଗର୍ଭାଶୟର ମୁହଁ ଖୋଲା ହେଇଯାଏ। ଯେଉଁଦିନ ଆପଣମାନଙ୍କର ଗର୍ଭାଶୟର ମୁହଁ ଖୋଲା ଥାଏ, ସେଇଦିନ ହେଉଛି ଆପଣଙ୍କ କାନି ଆଙ୍ଗୁଳି ସାଇଜର ସେଇଟା ଖୋଲା ଥାଏ। ଯେହେତୁ କି ଆପଣମାନେ ଯେତେବେଳେ ରିଲେସନରେ ଆସିବେ, ସେତିକି ବେଳେ ହେଉଛି ସ୍ପର୍ମ ଇଜିଲି ଫେଲୋପିଆନ୍ ଟ୍ୟୁବ୍ ତକ୍ ପହଞ୍ଚି ପାରିବ। ସେଇଥିପାଇଁ ହିଁ ସର୍ଭିକ୍ସର ମୁହଁଟା ଟିକେ ଅଧିକା ଖୋଲା ଥାଏ ଏବଂ ପିରିୟଡ଼ ଟାଇମ୍ରେ ମଧ୍ୟ ଖୋଲା ଥାଏ। ଯଦି ଆପଣମାନେ ଚାହିଁବେ ଜାଣିବା ପାଇଁ, ଯେମିତିକି ଆପଣଙ୍କର ପିରିୟଡ଼ ସରିଯାଉଛି, ଧରନ୍ତୁ ଆପଣଙ୍କର 6 ଦିନ କିମ୍ବା 7 ଦିନରେ ପିରିୟଡ଼ ସରିଗଲା କିମ୍ବା 4 ଦିନ 5 ଦିନରେ ସରିଗଲା, ତାପରେ ଆପଣମାନଙ୍କୁ ପର ଡେ ଚେକ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କ ସର୍ଭିକ୍ସର ମୁହଁ ଯୋଉଦିନ ଧରନ୍ତୁ ଆପଣଙ୍କୁ ଟିକେ ସଫ୍ଟ ଲାଗୁଛି ଏବଂ ଖୋଲା ଲାଗୁଛି, ତାମାନେ ସେଇଦିନ ହେଉଛି ଆପଣଙ୍କର ଏଗ୍ ରିଲିଜ୍ ହେଉଛି। କେମିତି ଆପଣମାନେ ସର୍ଭିକ୍ସର, ଯେମିତି ମୁଁ କହିଲି, ମୁହଁ ଖୋଲିଛି, ଆପଣଙ୍କର ଆଜି ଏଗ୍ ରିଲିଜ୍ ହେଉଛି ଜାଣିବେ, ତାର ଲକ୍ଷଣ ବି ଆପଣମାନେ ଜାଣିପାରିବେ, ଡିସଚାର୍ଜ ବି ଜାଣିପାରିବେ। ତା ସହିତ ହେଉଛି ସର୍ଭିକ୍ସ ଆପଣଙ୍କୁ ବହୁତ ହି ସ୍ମୁଥ ଲାଗିବ। ସେଇଥିପାଇଁ ହେଉଛି ଆପଣମାନେ ଯଦି ଷ୍ଟେପ୍ ୱାଇଜ୍ ଫଲୋ କରିକି ଯିବେ, ଯେମିତିକି ଆପଣଙ୍କ ପିରିୟଡ଼ ହେଇଛି, ସରିବା ପରଠାରୁ ଯଦି ଆପଣମାନେ ସର୍ଭିକ୍ସକୁ ନିଜେ ଫିଙ୍ଗରରେ ଚେକ୍ କରି କରିକି ଚାଲିବେ, କେତେ ଦିନ ଯାଇ ଆପଣଙ୍କର ସର୍ଭିକ୍ସଟା ହେଉଛି ହାର୍ଡ ଲାଗୁଥିଲା, ତାପରେ କେମିତି ସ୍ମୁଥ ଲାଗୁଛି, ସେଇ ଯେଉଁ ଡିଫରେନ୍ସଟା ରହିଛି, ଆପଣମାନେ ସେଇଟା ଇଜିଲି କେଚ୍ କରିପାରିବେ। ସେଇଥିପାଇଁ ହେଉଛି ନିହାତି ଭାବରେ ଆପଣମାନେ ପିରିୟଡ଼ ସରିବା ପରଠାରୁ ତାକୁ ଚେକ୍ କରନ୍ତୁ। ଦେଖନ୍ତୁ, ଏମିତି କିଛି ଜିନିଷ ଥାଏ ଯୋଉଗୁଡ଼ା କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚାହୁଁଥିବେ ପ୍ରେଗନେଣ୍ଟ ହେବା ପାଇଁ, ସେମାନଙ୍କ ପାଇଁ ଏଗୁଡ଼ା ସବୁ କମ୍ଫର୍ଟେବଲ ନୁହଁ। ସେମାନେ ଯେମିତିକି ଯାଇକି ବାରମ୍ବାର ତ କୋଉଠି ଡକ୍ଟର ପାଖରେ ଯାଇକି ସେମାନେ ଏକ୍ଜାମିନ୍ କରେଇ ପାରିବେନି। ସେଇଥିପାଇଁ ହେଉଛି ଏଇଟା ସିମ୍ପଲ ଷ୍ଟେପ୍ ମୁଁ ବତେଇ ଦଉଛି, ନିଜେ ଘରେ ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ସେଇ ଭଉଣୀମାନଙ୍କ ପାଇଁ ଯେଉଁମାନେ କି ଚିନ୍ତା କରୁଛନ୍ତି ପିରିୟଡ଼ ଟାଇମ୍ରେ ଯଦି ରିଲେସନରେ ଆସୁଛନ୍ତି ତେବେ ସେମାନେ ପ୍ରେଗନେଣ୍ଟ ହେଇପାରିବେ କହିକି। ତ ଦେଖନ୍ତୁ, ଯେଉଁ ଭଉଣୀମାନଙ୍କ ଧରନ୍ତୁ ମେନ୍ଷ୍ଟ୍ରୁଆଲ ସାଇକେଲ ଯୋଉଟା 20 ଦିନରୁ 25 ଦିନ ଭିତରେ ରହୁଛି, ମାନେ ତାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲଟା ଯୋଉ ଅଛି ସେଇଟା ହେଉଛି ସର୍ଟ ସାଇକେଲ। ଯେହେତୁ ତାଙ୍କର ସର୍ଟ ସାଇକେଲ ରହିଛି, ତାଙ୍କର ଓଭୁଲେସନ ଯୋଉଟା ଏଗ୍ ରିଲିଜଟା ବି ତାଙ୍କର ଜଲ୍ଦି ହେବ, ଯୋଉଟା କି 6 ଦିନରୁ 9 ଦିନ ଭିତରେ ତାଙ୍କର ଏଗ୍ ରିଲିଜ ହେଇଯିବ। ଯଦି ସେମାନେ ସେଇ ଟାଇମରେ ରିଲେସନରେ ଆସୁଛନ୍ତି, ତେବେ ତାଙ୍କର ଜଲ୍ଦି ପିଲା କନସିଭ୍ ହେଇଯିବ।
ସେମାନେ ଯଦି 10 ଦିନ, 12 ଦିନ, 14 ଦିନ, ଏମିତି 15-16 ଦିନ ଭିତରେ ସେମାନେ ଯଦି ରିଲେସନ୍ ରଖିବେ ଭାବିବେ, ତେବେ ତାଙ୍କର ପିଲା ବିଲକୁଲ ରହିବନି। ସେଇଥିପାଇଁ ଆଗ ନିଜର ମେନ୍ଷ୍ଟ୍ରୁଆଲ ସାଇକେଲକୁ ଭଲ ଭାବରେ ଜାଣନ୍ତୁ। ତା ପାଇଁ ଆପଣମାନେ ଆଗରୁ ବି ମୁଁ ଭିଡ଼ିଓ ଦେଇଛି, ଆପଣମାନେ ରେକର୍ଡ କରିକି ରଖନ୍ତୁ। ତାପରେ ନିଜର କେତେ ଦିନ ପରେ ପିରିୟଡ଼ଟା ବୁଲିକି ଆସୁଛି, ସେଇ ଜିନିଷଟା ଆଗ କାଉଣ୍ଟ କରନ୍ତୁ। ହେଲେ ଯାଇକି ଆପଣମାନେ ଜାଣିପାରିବେ ଆପଣଙ୍କର ପରଫେକ୍ଟ ଓଭୁଲେସନ୍ କୋଉ ଦିନ ହେଉଛି, ଯୋଉଟାକି ଆମର କୁହାହଉଛି ଓଭୁଲେସନ୍ ଡେରେ ଏଗ୍ ରିଲିଜ୍ ହେଇଥାଏ। କିନ୍ତୁ ତା ପୂର୍ବରୁ ଆପଣମାନେ ନିହାତି ଭାବରେ 2-3 ଦିନ ପୂର୍ବରୁ ରିଲେସନ୍ ରଖନ୍ତୁ ଏବଂ ତାର 2 ଦିନ ପରେ ବି ରିଲେସନ୍ ରଖନ୍ତୁ। ଗୋଟେ ପୁରୁଷର ସ୍ପର୍ମ ହେଉଛି ନାରୀ ଭିତରକୁ ଯେତେବେଳେ ଯାଇଥାଏ, ସେଇଟା 4-5 ଦିନ ଯାଇ ଆକ୍ଟିଭ ରହିଥାଏ। ସେଇଥିପାଇଁ ଯଦି ଆପଣମାନେ ଓଭୁଲେସନ୍ ଯୋଉଦିନ ଆପଣଙ୍କର ଏଗ୍ ଓଭୁଲେସନ୍ ହେଉଛି, ତାର 4-5 ଦିନ ପୂର୍ବରୁ ବି ଯଦି ଆପଣମାନେ ରିଲେସନରେ ଆସିଛନ୍ତି ଏବଂ ଓଭୁଲେସନ୍ ଟାଇମରେ ଆପଣମାନେ ରିଲେସନରେ ନାହାନ୍ତି, ତଥାପି ଆପଣଙ୍କର ପିଲା କନସିଭ୍ ହେଇଯିବ। ସେଇଥିପାଇଁ ଦେଖନ୍ତୁ, ଆପଣମାନେ ଯେମିତି ମୁଁ କହିଛି, ଆଗରୁ ବି ଆପଣମାନଙ୍କୁ ବତେଇଛି, ଫଲୋ କରନ୍ତୁ। ଏବେ ବି କହୁଛି, ଆପଣମାନଙ୍କର ଓଭୁଲେସନ୍ ଯୋଉଦିନ ହେଉଛି ତା ପୂର୍ବରୁ ଏବଂ ପରେ ଏବଂ ଓଭୁଲେସନ୍ ଡେରେ ମଧ୍ୟ ଆପଣମାନେ ରିଲେସନ୍ ରଖନ୍ତୁ। ହେଲେ ଯାଇକି ଜଲ୍ଦି ଗୋଟେ ଆପଣମାନେ ପିଲା କନସିଭ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ବି ଏମିତି ହିଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନିଅନ୍ତୁ ଏବଂ ଅନ୍ ଟାଇମ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।